ତ କାମ ସରିଲାଣି, ଜଲ୍ଦି କାମ ଛିନା, ମା ଦକ୍ଷିଣକାଳୀ ମନ୍ଦିର ଯିବା। ଚାଲ। ନା, ପୀଠର ମହାତ୍ମ୍ୟ କହିଲେ ମାଙ୍କର।
ମାଙ୍କର ମାହାତ୍ମ୍ୟ ଅବର୍ଣ୍ଣନୀୟ। ଓମ୍ ଜୟନ୍ତୀ ମଙ୍ଗଳ କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସୁହା ସ୍ୱାଧା ନମସ୍ତୁତେ। ଓମ୍ ଅୟಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓମ୍ ଅୟಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓମ୍ ଅୟಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ସମଗ୍ର ପୃଥିବୀର ମା ଜଗଜ୍ଜନନୀ ଅଭୟ ବରଦାୟିନୀ ଦକ୍ଷିଣେଶ୍ୱରୀ କାଳୀ ମଙ୍ଗଳ ବିଧାନ କରୁ। ମାଙ୍କର ଚରଣ ତଳେ ମୋର ଏହି ନିବେଦନ। ମାଙ୍କର ମହିମା କ'ଣ ବା କହିବି, ମୁଁ ତ ମାଙ୍କର ସେବକ। ସବୁଦିନ ଦୈନନ୍ଦିନ ମାଙ୍କ ପାଖରେ ପ୍ରସାଦ ସେବା ହୁଏ। 12ଟା ବେଳେ ମାଙ୍କର ପ୍ରସାଦ ତିଆରି ହୁଏ। ଦିନେ ହେଇଛି କ'ଣ ନା, ସେଦିନ ପଇସା ନଥାଏ, ତେଣୁ ସେଦିନ ପ୍ରସାଦ କରିପାରିଲିନି। ମାଙ୍କ ପାଖରେ ଖାଲି କଦଳୀ, ଗୁଡ଼, ନଡ଼ିଆ ଭୋଗ କରିଦେଇ ଗଲି। ମୁଁ କହିଲି, ମା, ଆଜି ତ ପ୍ରସାଦ କରିବାକୁ ପଇସା ନାହିଁ ପାଖରେ, ତେଣୁ କାଲି ତୋର ପ୍ରସାଦ ହେବ, ଆଜି ବନ୍ଦ। ଇୟା କହି ମାଆଙ୍କୁ ମୁଣ୍ଡିଆ ମାରିକିରି ଗଲି। ଘରେ ମୁଁ ମୋର ଖାଇ ପିଇକିରି ବିଶ୍ରାମ ନେଲି। ସେଦିନ ଦିନ ବିତିଲା। ରାତି 3ଟା ସମୟରେ ମାଙ୍କର ସ୍ୱପ୍ନାଦେଶ ହେଲା, ତୁ ଘରେ ଖାଇ ପିଇକିରି ଶୋଇଛୁ, ମୋତେ ଉପାସ ରଖିଦେଇଛୁ, ତେଣୁ ମୋର ଅନ୍ନ ଭୋଗ ମୋର ଭାରି ପ୍ରିୟ, ତେଣୁ ଅନ୍ନ ଗଣ୍ଡେ କରୁନୁ। ମୁଁ ସେଠୁ ସ୍ୱପ୍ନରେ ମାଆଙ୍କୁ କହୁଛି, ଆଶ୍ଚର୍ଯ୍ୟ ହେଇଗଲି ଯେ ମା ମୋତେ ସ୍ୱପ୍ନରେ କହିଲେ, ପ୍ରକୃତରେ ମୁଁ ରୋଷେଇ କରିନି। ମୁଁ କହିଲି, ମା, ମୋ ପାଖରେ ତ ପଇସା ନାହିଁ, ତେଣୁ ସବୁଦିନ ପ୍ରସାଦ କଲାବେଳକୁ 500 600 ଟଙ୍କା ଖର୍ଚ୍ଚ ହେଉଛି, ମୁଁ କେଉଁଠୁ ଆଣିବି? ତୁ ଦେଲେ ସିନା ମୁଁ କରିବି ତ ପ୍ରସାଦ। ତେଣୁ ମା ମୋତେ କହିଲେ, ତୁ ବ୍ୟସ୍ତ ହନା, ସବୁଦିନ 2 ପୋଷ ଅରୁଆ ଚାଉଳ ରୋଷେଇ କରିବୁ, ଡାଲି 2 ପୋଷ ପକାଇବୁ, ମୋ ଆଶ୍ରମ ମନ୍ଦିରକୁ ଯେତେ ଭକ୍ତ ଆସିଲେ ମଧ୍ୟ କେବେ ବି ନଅଣ୍ଟ ହେବନି। ତେଣୁ ମୁଁ ଭାରି ଖୁସି ହେଇଗଲି, କାନ୍ଦି ପକାଇଲି। ମୁଁ କହିଲି, ମା, ଧନ୍ୟ ତୋର ମହିମା। ତା ପରଦିନଠୁ ସେଇଆ ହେଲା, ରୋଷେଇ କଲି, 2 ପୋଷ ଅରୁଆ ଚାଉଳ ପକାଇବି, 2 ପୋଷ ଡାଲି ପକାଇବି, ଆଉ ଅଳ୍ପ କିଛି ପରିବା ପକାଇବି, ମା ପାଖରେ ପ୍ରସାଦ କରିବି। ସେଇ ପ୍ରସାଦ 12ଟା ବେଳେ ଯେତେ ଭକ୍ତ ଆସିଲେ ମଧ୍ୟ କେବେ ସେ ହାଣ୍ଡିରୁ ସରେନି। ମାଙ୍କର ଅପାର କରୁଣା। ତେଣୁ ମାଙ୍କ ପାଖରେ ସବୁଦିନ ଅରୁଆ ଭାତ, ଡାଲମା ଏବଂ ପିତା ହୁଏ ମାଙ୍କ ପାଖରେ। କେବଳ ଅମାବାସ୍ୟା ଦିନ ମାଗୁର ମାଛ ପୋଡ଼ା ଏବଂ ଆମିଷ ଭୋଗ କରାଯାଏ ମାଙ୍କ ପାଖରେ, କିନ୍ତୁ ସବୁଦିନ ଅରୁଆ ଉପରେ ଭୋଗ କରାଯାଏ। ମାଙ୍କର ମହିମା ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି। ମାଙ୍କର ଦୟାରୁ ଏ ମନ୍ଦିରର ସବୁକିଛି ଠିକ୍ ଠିକଣା ଚାଲିଛି। ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ମନୋବାଞ୍ଛା ମା ପୂର୍ଣ୍ଣ କରୁଛି, ପୂର୍ଣ୍ଣମୟୀ ପୂର୍ଣ୍ଣେଶ୍ୱରୀ ମା ଜଗତ କଲ୍ୟାଣଦାୟିନୀ ମା ସେଇ ଦକ୍ଷିଣକାଳୀ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଏ ସେବକ ଜଣାଉଛି।
ମାନେ ଏଠି ଗୋଟେ ଜାଗା ଆପଣ କେମିତି କ'ଣ ପାଇଲେ?
ଯେଉଁ ଜାଗାଟି ମିଳିଲା ମାଙ୍କ ପାଇଁ, ମା ତ ସ୍ୱପ୍ନେଇଥିଲେ, ତୁ ଲିଙ୍ଗିପୁର ଯା, ଲିଙ୍ଗିପୁରରେ ମୋର 5 ଜଣ ଭକ୍ତ ଅଛନ୍ତି, ସେ ଭକ୍ତ ତତେ ହିଁ ମିଳିଯିବେ, ତେଣୁ ସେଇ ଭକ୍ତ ମାଧ୍ୟମରେ ତୁ ହିଁ ଜାଗାଟା ପାଇବୁ। ତେଣୁ ମୁଁ ଆସି ଲିଙ୍ଗିପୁରରେ ଯେତେବେଳେ ପହଞ୍ଚିଲି, ଏଠି ପଚାରିଲି, ଆମର ୱାର୍ଡ଼ ମେମ୍ବର ଥିଲେ ଅପର୍ତ୍ତି ବାବୁ, ତାଙ୍କୁ ପଚାରିଲି ଯେ ମୁଁ ଏମିତି ମାଙ୍କର ନିର୍ଦ୍ଦେଶରେ ଆସିଛି ଦକ୍ଷିଣକାଳୀଙ୍କର ମନ୍ଦିର ଏ ଦୟା ନଦୀ କୂଳରେ କରିବା ପାଇଁକା, କିନ୍ତୁ ମା ନିର୍ଦ୍ଦେଶ କରିଛି, ଜାଗା ଏଠି ଅଛି, କିନ୍ତୁ କେମିତି ଜାଗାଟା କେଉଁଠି ଅଛି, କେମିତି ମିଳିବ? ତେଣୁ ସେ ମୋତେ ସଙ୍ଗେ ସଙ୍ଗେ ସ୍ୱର୍ଗତ ସତୀ ସାନ୍ତରାଙ୍କ ପୁଅ ଜିତୁ ସାନ୍ତରା ତାଙ୍କ ପାଖକୁ ଆଣିଲେ। କହିଲେ, ଭାଇନା, ଠିକ୍ ଅଛି, ତୁମେ ଆସ। ତାଙ୍କ ପାଖକୁ ଜଣେ ବାବୁ ଅଛନ୍ତି, ସେ ଭାରି ଧାର୍ମିକ ଲୋକ, ଈଶ୍ୱରଙ୍କ ପାଇଁ ଭାରି ପ୍ରେରିତ, ତାଙ୍କ ମନ ସଦାବେଳେ ଆନନ୍ଦିତ ଭଗବାନଙ୍କ ପାଇଁ କରିବା ପାଇଁ, ତାଙ୍କ ପାଖକୁ ଯିବା। ଏଇ କଥା କହିବାରୁ ମୋର ସାଥିରେ ଥିବା ଅପର୍ତ୍ତି ବାବୁ ଏବଂ ଦିଲୁ ମହାରଣା, ବାକି ରଞ୍ଜିତ ବାବୁ, ଏସବୁ 3 ଜଣ ମିଶିକିରି ଆମେ ଜିତୁ ବାବୁଙ୍କ ପାଖକୁ ଗଲୁ। ଜିତୁ ବାବୁଙ୍କ ମାଆଙ୍କର ମନ୍ଦିର କରିବା ପାଇଁ କହିଲୁ, ଏ ପ୍ରସ୍ତାବ ପକାଇଲୁ ଯେ କି ଜାଗା ଖଣ୍ଡେ ଦରକାର, ମାଆଙ୍କର ଦକ୍ଷିଣକାଳୀ ମନ୍ଦିର ଏଠି ସ୍ଥାପିତ ହେବ। ସେ ବହୁ ଖୁସିର ସହିତ ମାଆଙ୍କୁ କହିଲେ, ମୋର ଗୋଟେ ଜାଗା ଅଛି, ଏ 20 ଗୁଣ୍ଠ ଜାଗା ତୁମେ ନିଅ, ମାଆଙ୍କର ମନ୍ଦିର ନିର୍ମାଣ କରିବ। ଏବଂ ସ୍ୱର୍ଗତ ସତୀ ସାନ୍ତରା ସିଏ ଅତି ବିଶ୍ୱାସୀ, ମାଆଙ୍କୁ ଅତି ଭଲ ପାଆନ୍ତି। ତାଙ୍କର ସ୍ୱପ୍ନ ଥିଲା ସଦାବେଳେ, ଭାଇନା, ଯେବେ ବଡ଼ ମନ୍ଦିରଟେ କରିବ, ଏ ବଡ଼ ମନ୍ଦିରରେ ବହୁତ ଉଚ୍ଚା ହେବ, ପାହାଚ ହେବ, ମୁଁ ଦେଖିକିରି ମରିବି। କିନ୍ତୁ ସଦାବେଳେ କୁହନ୍ତି ଆସି ସବୁଦିନ ପ୍ରାୟ 5 ଦିନ 7 ଦିନରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଏ ବର୍ଷ ଭିତରେ ତୁମ ଯେଉଁ ଅଭିଳାଷ ରହିଛି ମାଆଙ୍କର ବଡ଼ ମନ୍ଦିର କରିବା ପାଇଁ, ନିଶ୍ଚିନ୍ତ ଶୁଭ ଦିଆହେବ। ଏଇ କଥା କହୁ କହୁ କିନ୍ତୁ ସେ ଆଜି ତ ନାହାନ୍ତି, ହଜିଗଲେ। ତାଙ୍କର ସ୍ୱପ୍ନ ଅପୂର୍ଣ୍ଣ ରହିଯାଇଛି। ତାଙ୍କ ସ୍ୱପ୍ନ ନିଶ୍ଚିନ୍ତ ମା ପୂର୍ଣ୍ଣ କରିବ। ସେ ଜିତୁବାବୁ ଧାର୍ମିକ ଲୋକ, ତାଙ୍କ ଦୟାରୁ ଏ ଜାଗାଟି ମା ତାଙ୍କ କଣ୍ଠରେ ବସିବାରୁ ଏ ଜାଗାଟା ମିଳିଛି। ଏ ଜାଗାରେ ମନ୍ଦିର ସ୍ଥାପିତ ହେଇଛି ଏବଂ ଜିତୁବାବୁଙ୍କ ଯୋଗୁଁ ଏ ଜାଗାଟା ପ୍ରାପ୍ତି ହେଇଛି। ତେଣୁ ଜାଗାଟା ଏହିପରି ଭାବରେ ମିଳିଥିଲା, କିନ୍ତୁ ଜିତୁବାବୁଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏ ସେବକର ଏ ଜାଗାଟି ମାଆଙ୍କୁ ଦାନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମା ତାଙ୍କର ମଙ୍ଗଳ କରୁ, ଚଲାପଥରେ ପୁଷ୍ପବୃଷ୍ଟି କରୁ ଏବଂ ସମସ୍ତ ବିପଦ ଆପଦରୁ ରକ୍ଷା କରୁ, ଘଣ୍ଟ ଘୋଡ଼ି ରଖିଥାଉ ଜିତୁବାବୁଙ୍କୁ।